ହ୍ୟାଲୋ ପିଲାମାନେ, ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ତ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ସାଇନ୍ସ ବହିରେ ଥିବା ଆଲୋକ ବିଷୟଟିକୁ ଭଲ ଭାବରେ ଆମେ ଆଲୋଚନା କରିବା। ତ ଆଲୋକ ହେଉଛି ସରଳ ରେଖାରେ ଗତି କରେ ବୋଲି ଆଜି ଆମେ ଗୋଟେ ପରୀକ୍ଷା କରିବା। ତ କେମିତି ପରୀକ୍ଷା କରିବା? ଚାଲ ଗୋଟେ ଆମେ କ୍ୟାଣ୍ଡେଲ ନେବା ଏବଂ ତିନିଟା କାର୍ଡବୋର୍ଡ ନେବା। ତିନିଟା ଆମେ କାର୍ଡବୋର୍ଡ ନେଲେ ଏବଂ କାର୍ଡବୋର୍ଡକୁ ଗୋଟେ ସିଧାରେ ଏମିତି ରଖିବା ଏବଂ ଦେଖ, କାର୍ଡବୋର୍ଡରେ ହଲ୍ କରାଯାଇଛି। ଏଇ ଗୋଟେ ପେନ୍ ଦେଲ ପିଲାମାନେ। ଗୋଟେ ସିଧାରେ କି ତିନିଟା କାର୍ଡବୋର୍ଡକୁ ହଲ୍ କରାଯାଇଛି, ହେଲା। ଏଇ ହଲ୍ ବାଟେ ଆମେ ଚାହିଁବା ଯେ ଆମକୁ ଦେଖାଯାଉଛି କି ନାହିଁ ଏଇ କ୍ୟାଣ୍ଡେଲଟି। ତ ଚାଲ ଏବେ ପରୀକ୍ଷା ଷ୍ଟାର୍ଟ କରିବା। କ'ଣ କରିବା? ପ୍ରଥମେ ଆମେ ଗୋଟେ କ୍ୟାଣ୍ଡେଲ ଲଗେଇବା ଏବଂ କ୍ୟାଣ୍ଡେଲ ଲଗେଇଲା ପରେ ତିନିଟା କାର୍ଡବୋର୍ଡକୁ ଦେଖ କଣା କରାହେଇଛି। ତିନିଟା ସାରା କାର୍ଡବୋର୍ଡକୁ ଗୋଟେ ସିଧାରେ କଣା କରାହେଇଛି ଏବଂ ତାକୁ ଗୋଟେ ସିଧାରେ ରଖାଯାଇଛି। ଏବଂ ଚାଲ ଦେଖିବା ଆମେ ଯେ ତିନିଟା କାର୍ଡବୋର୍ଡରେ ସେଇ କଣା ଦେଇକି ଆମକୁ ଦେଖାଯାଉଛି କି ନାହିଁ କ୍ୟାଣ୍ଡେଲଟି। ଚାଲ ଦେଖିବା। ଆଗେ ମୁଁ ଏପଟେ ଦେଖେଇ ଦେଉଛି, ଛୁଆ ଦେଖି ଚାଲୁ। ତ ଏଇ କଣା ଦେଇକି ଆମକୁ ତା ପରଟା ଦେଖାଯିବ ଯେ ଆମକୁ ଦେଖାଯାଉଛି କି ନାହିଁ। ତ ଚାଲନ୍ତୁ ଆମେ ଦେଖିବା ଏବେ। ଉଠିଲୁ ଛୁଆ। ତ ଆମେ ଏବେ ଦେଖିବା ଯେ କ୍ୟାଣ୍ଡେଲଟି ଦେଖାଯାଉଛି କି ନାହିଁ ଏଇ ଗାତ ଦେଇକି। ତ ଏଇ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାଣ୍ଡେଲଟି ହେଇ ଜଳୁଛି। କ୍ୟାଣ୍ଡେଲଟି ଏକ ସରଳ ରେଖାରେ ଗତି କରୁଛି। ତାମାନେ ଆମେ ଏଠୁ ଶିଖିଲେ ଯେ ଆଲୋକ ହେଉଛି ଗୋଟେ ସରଳ ରେଖାରେ ଗତି କରେ। ତ ଟିକେ ମୁଁ ଜୁମ୍ କରିକି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆଲୋକଟା ହେଉଛି ଜଳୁଛି ସେମିତି। ତ ପିଲାମାନେ, ଏବେ ଆମେ ଦେଖିଲେ ଯେ ତିନୋଟି କାର୍ଡ଼ବୋର୍ଡ଼ ଯେଉଁ ସିଧାରେ ଅଛି, ତା ମଧ୍ୟ ଦେଇ ଆଲୋକଟା ଗତି କରୁଛି। ତାହେଲେ ପ୍ରଥମଟି, ତାପରେ ଦ୍ୱିତୀୟଟି, ତାପରେ ତୃତୀୟଟି ମଧ୍ୟ ଦେଇ ଆମେ ଦେଖିଲା ବେଳକୁ ଆଲୋକ ହେଉଛି ଆମକୁ ଦେଖାଯାଉଛି। ତାହେଲେ ଏଠୁ ଆମେ ଶିଖିଲୁ କ'ଣ ଯେ ଆଲୋକ ହେଉଛି ଗୋଟେ ସରଳ ରେଖାରେ ଗତି କରେ ବୋଲି ଏଠୁ ଆମେ ଜାଣିଲୁ। ବୁଝିହେଲା କି ନାହିଁ? ତ ଏବେ ଆମେ ପରୀକ୍ଷା କରିବା ଯେ ଆଲୋକ କାଚ ମଧ୍ୟ ଦେଇ କେମିତି ଦେଖାଯାଉଛି ଏବଂ ଘଷା ଯାଇଥିବା କାଗଜ ମଧ୍ୟ ଦେଇ, ତେଲିଆ କାଗଜରେ କେମିତି ଦେଖାଯାଉଛି ଏବଂ ସଫା କାଗଜରେ କେମିତି ଦେଖାଯାଉଛି। ତ ଆଣ, ପ୍ରଥମେ ଗୋଟେ କାଚ ଗ୍ଲାସ୍ ଆଣ। ତ ପିଲାମାନେ, ଏଇଟା ହେଉଛି କ୍ୟାଣ୍ଡେଲଟା ଜଳୁଛି। ତ ଆମେ ଦେଖିବା ସ୍ୱଚ୍ଛ କେଉଁଟା, ଅସ୍ୱଚ୍ଛ କେଉଁଟା ଏବଂ ଅଳ୍ପ ସ୍ୱଚ୍ଛ କେଉଁଟା। ତ ପ୍ରଥମେ ଆମେ ଏଇ କାଚ ଗ୍ଲାସରେ ଦେଖିବା, ଏଇଟା ସ୍ୱଚ୍ଛ ଦେଖାଯାଉଛି ନା ଅସ୍ୱଚ୍ଛ ଦେଖାଯାଉଛି ନା ଅଳ୍ପ ସ୍ୱଚ୍ଛ ଦେଖାଯାଉଛି। ତ ଏଇଟା ହେଉଛି କାଚ ଗ୍ଲାସଟା। କାଚ ଗ୍ଲାସ ମଧ୍ୟ ଦେଇ ଆମେ ଯେତେବେଳେ ଦେଖୁଛେ, ଏଇଟା କ'ଣ ଦେଖାଯାଉଛି? ସ୍ୱଚ୍ଛ ଦେଖାଯାଉଛି। ସ୍ୱଚ୍ଛ ଆମକୁ କ'ଣ ଦେଖାଯାଉଛି? ଏଇ ଯେଉଁ କ୍ୟାଣ୍ଡେଲଟା ଆମକୁ ପୁରା ପରିଷ୍କାର ଭାବରେ ଦେଖାଯାଉଛି। ତାପରେ ଏବେ ଦେଖିବା ଆମେ, ଏଇଟା ହେଉଛି ଗଲା ସ୍ୱଚ୍ଛରେ। ତାପରେ ଦେଖିବା ଅସ୍ୱଚ୍ଛ। ଅସ୍ୱଚ୍ଛରେ କ'ଣ? ଏଇ ଯେଉଁ କାର୍ଡ଼ବୋର୍ଡ଼ଟା, କାର୍ଡ଼ବୋର୍ଡ଼ ଦେଖ, କାର୍ଡ଼ବୋର୍ଡ଼ ଏପଟେ କାର୍ଡ଼ବୋର୍ଡ଼ ରହିଲା, ସେପଟେ ରହିଲା କ୍ୟାଣ୍ଡେଲ। ଆମକୁ କିଛି ଦେଖାଯାଉଛି କି? କିଛି ବି ଦେଖାଯାଉ ନାହିଁ। ତ ଏଥିରେ ଜାଣିଲୁ ଯେ ଆମେ ଏଇଟା ହେଉଛି ଅସ୍ୱଚ୍ଛ। ତାପରେ ଦେଖିବା ହେଉଛି ଅଳ୍ପ ସ୍ୱଚ୍ଛ। ଦେଖ, ଏଇଟା ହେଉଛି ଗୋଟେ ଘଷା କାଗଜ ବା ତେଲିଆ କାଗଜ। ତେଲିଆ କାଗଜରେ ଏଇଟା ଆମକୁ କେମିତି ଦେଖାଯାଉଛି? ଲାଇଟଟା ଅଳ୍ପ ଦେଖାଯାଉଛି, ଏଇଟା ଅଳ୍ପ ସ୍ୱଚ୍ଛ ଦେଖାଯାଉଛି, ହଁ କି ନାହିଁ? ତେଣୁ ଆମେ ଏଥିରୁ ଜାଣିଲୁ ଯେ ତିନିଟା ଉପକରଣ ନେଲୁ। ଗୋଟେ ନେଲୁ ହେଉଛି କାଚ ଗ୍ଲାସ୍, ଗୋଟେ ନେଲୁ ହେଉଛି କାର୍ଡ଼ବୋର୍ଡ଼, ଆଉ ଗୋଟେ ନେଲୁ ତେଲିଆ କାଗଜ। ଏବଂ ଆଉ ଗୋଟେ ନେବା ଆମେ ସଫା କାଗଜ ଦେଇକି ଦେଖିବା। ଏଇଟା ହେଉଛି ଗୋଟେ ସଫା କାଗଜ। ସଫା କାଗଜ ମଧ୍ୟ ଦେଇ ଦେଖିବା କେମିତି ଦେଖାଯାଉଛି। ଏଇଟା ବି ଆମକୁ କେମିତି ଦେଖାଯାଉଛି? ଅଳ୍ପ ସ୍ୱଚ୍ଛ ଦେଖା ଯାଉଛି। ବୁଝିହେଲା କି ନାହିଁ? ତାହେଲେ ଆଜି ଆମେ ପିଲାମାନେ ଆଲୋକ ବିଷୟରେ ଏସବୁ କଥା ଶିଖିଲୁ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଶିଖିଲେ ଯେ ଆଲୋକ ଏକ ସରଳ ରେଖାରେ ଗତି କରେ ଏବଂ ଆଲୋକକୁ କେଉଁ ବସ୍ତୁ ଦେଇ ଦେଖିଲେ ଆଲୋକ ସ୍ୱଚ୍ଛ ଦେଖାଯାଏ ଏବଂ ଅଳ୍ପ ସ୍ୱଚ୍ଛ ଦେଖାଯାଏ ଏବଂ ଅସ୍ୱଚ୍ଛ ଦେଖାଯାଏ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।